ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ପୁରୁଣା କପଡ଼ା, ଫଟା ଜାମା, ହୋଲିରେ ରଙ୍ଗ ଖେଳିଥିଲି ସେଇ ଜାମା ଆଉ ଛିଡ଼ା ଗାମିସା। ଆପଣ ଭାବୁଥିବେ ମୁଁ ଛିଡ଼ା ଗାମିସା ଛିଡ଼ା ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ଯାଉଛି। ମାଛ ଧରାଯିବ। ମାଛ ଆମର ଡୁବ ଅଛି ଆଉ ସେଇ ଡୁବରେ ଆମେ ମାଛ ଧରିବୁ, ସେଇଥିପାଇଁ ଡ୍ରେସ୍ ଚେଞ୍ଜ। ଏ ବୋଉ ମୋତେ ବୋଉ ବାହାର କରିକି ଦେଲା ଏଇ ଡ୍ରେସ୍କୁ, ପିନ୍ଧିକି ଚାଲିଲି। ଏବେ ଆମର ଗୋଟେ ଛୋଟ ଗଢ଼ିଆ ଅଛି, ସେଇଠି ପାଣି ଶୁଖିଯାଇଛି। ଆମେ ବର୍ତ୍ତମାନ ଯାଉଛୁ ମାଛ ଧରିବା ପାଇଁ। ବାପା ଅଲରେଡ଼ି ଯାଇକି ଏଠି ମାଛ ଧରିବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା, ମାଛ ଧରା ବ୍ଲଗ୍। ପହଞ୍ଚିଗଲୁ ଆମେ ଆସିକି ଆମ ଗଢ଼ିଆ ପାଖରେ। ଦେଖନ୍ତୁ, ପାଣି ଟୋଟାଲ୍ ବି ନାହିଁ। ମୁଁ ଏବେ ଯାଉଛି ଭିତରକୁ ମାଛ ଧରିବା ପାଇଁ। ଆପଣ ମାଛ ଧରିବାର ମଜାଟା ଦେଖନ୍ତୁ, କେମିତିଆ କି ମାଛ ସବୁ ବାହାରୁଛନ୍ତି। ମାଗୁର, କଉ, ସିଙ୍ଗି, କ'ଣ କ'ଣ ସବୁ ମାଛ, ଗଡ଼ିଶ, ବହୁତ ମାଛ ଅଛନ୍ତି। ଆପଣ ଦେଖନ୍ତୁ ଖାଲି ମୁଁ କେତେ ମାଛ ଧରୁଛି। ଲାଷ୍ଟରେ ଆପଣଙ୍କୁ ଦେଖେଇବି କେତେ କିଲୋ ମାଛ ମୁଁ ଧରିକି ଘରକୁ ନେଇକି ଗଲି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ହେଲା। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ମାଛ ଗୁଡ଼ା ଖାଲି ଫଡ଼ ଫଡ଼ ହେଇକି ଆଉ ମୋତେ ଆଉ ରଖେଇ ଦେଉନାହାନ୍ତି ଉପରେ, ଆଉ ଜଲ୍ଦି କହୁଛନ୍ତି ଆସିକି ଆମକୁ ଧରି ପକ। ମୁଁ ବର୍ତ୍ତମାନ ଖାପକି ଡେଇଁବି, ଦେଇକି ମାଛ ଗୁଡ଼ାକୁ ସବୁ ଖାପକି ଧରିବି। ଛୁଆଟି ବେଳୁ ମୋର ଚଷମା ଅଭ୍ୟାସ, ବିନା ଚଷମାରେ ମୋତେ କିଛି ଦେଖାଯିବନି। ତେଣୁ ମୁଁ ଚଷମା ପିନ୍ଧିକି ଭିତରକୁ ଯାଉଛି। ମାଛ ଗୁଡ଼ା ସବୁ ପଳେଇବେ, ବିନା ଚଷମାର ଅନ୍ଧାର ଦେଖାହେବ। ଚାଲିଲି। ଦେଖନ୍ତୁ କେତେ ଧରିକି ମୁଁ ଉପରକୁ ଫିଙ୍ଗୁଛି। ଅମନ ସବୁ ଧରିବେ, ଅମନ କାଉଣ୍ଟ କରିକି ରଖିବେ। ଷ୍ଟାର୍ଟ। ଷ୍ଟାର୍ଟ। ଷ୍ଟାର୍ଟ ହେଇଗଲା, ଗଲା, ଏଇଠି ଅଛି। ଖୁସି ହେଇଯାଇଥିଲି, ଗଳି ପଇଲା। ଯିବ କୁଆଡ଼େ? ଏଇ ବା ଗଡ଼ିଶ। ଅମନ ଧର। କେମିତି ସବୁ ମାଛ ଧରାଯାଏ ଦେଖନ୍ତୁ। ଏମିତି ଚିପିକି ସବୁ ମାଛ ଧରାଯିବ। ଏଇଟା ଆମେ ଛୁଆଟି ବେଳୁ ସବୁ ଅଭ୍ୟାସ ଆମର ମାଛ ଧରିବା। ଆପଣ ଭାବୁଥିବେ ଛୋଟ ଡୁବଟେ କମ୍ ମାଛ ଥିବେ, ଏଠି ପ୍ରବଳ ମାଛ ଥିବେ। ଖାଲି ଦେଖନ୍ତୁ କେତେ ମାଛ ଧରୁଛି ମୁଁ। ଏ ରେ ପକେଇ ଫିଙ୍ଗି ନା। ଏଇ କୋଉ ଏଇ ନିଅ କୋଉ ମାଛ କୋଉଟେ? ଗଡ଼ିଶ। ଇୟା, ଏବେ ସୁଦ୍ଧା ଗଡ଼ିଶ କୋଉ ଧରା ହେଇଛି ଆଉ ମାଗୁର ଧରା ହେଇନି। ଧର। ଏଇ ଗୋଟେ କଉ। ଛୋଟ ମାଛ, କଉ, ଛୋଟ କଉ। ଏଇ ଧରିଛି, ଧରିବି। ଏଇ ଗୋଟେ ମାଗୁର ଧରା ପଡ଼ିଛି। ଜୁଜୁ ଡାକ। ଧରି ସାରିଲଣି? ଆରେ ବାବା, ରଖିଦିଅ, ରଖିଦିଅ, ରଖିଦିଅ। ଧରା ପଡ଼ିଛି କଉ ମାଛ। ଏଇ ଗୋଟେ ୟା ବଡ଼ା ବାଲା। ୟା ଛୋଟା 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 ମଛଲି। ହେ ହେ, ପଳଉଛି ରେ, ଖସିକି ଖସିକି ପଳଉଛି। ୱାହ, ଫାଇନାଲି ଧରା ପଡ଼ିଯାଇଛି। କଙ୍କଡ଼ା ଏଇ।
ଏ ପଳେଇଲା।
ଦେଖ, ସେପଟେ ଥିବ ଅଣ୍ଡାଳ।
ନା, ଏଇଟା ଏଇଟା। ଧର, ଧରି ପାରୁନ ତମେ ଆଉ। ଏଇ ଧର। ଧରିଛି, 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 ଧରିଛି। ବାহ, ପକଡ଼ୋ। ଗୋଟେ ଧରିଛି, ଗୋଟେ ଧରିଛି, ଗୋଟେ। ଇ ଚୁଇଁ ହେ ପଳେଇଲା। ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ କଉ, କଉ, ଦେଶୀ କଉ, ବଡ଼ଟେ।
ପଡ଼ିବ।
ଧରିଛି, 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 ଧରିଛି। ମାଛ ମାନେ ଖାଇବା ପାଇଁ ଯେତେ ଭଲ ଲାଗେନି, ମାଛ ମୋତେ ଧରିବା ପାଇଁ ବହୁତ ଭଲ ଲାଗେ। ସେଠି ପକେଇବି, ସେଠି ପକେଇବି ତ। ଏଇ ନିଅ। ଧରିଛି, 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 ଧରିଛି। ଏଇ ଧର। ଧରିଛି, ଧରିଛି। ଏଇ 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 ଏଇ, ଏ ହେ, ପଳେଇଲା ରେ। ବର୍ତ୍ତମାନ ମାଛ ଧରି ଧରିକି ପୁରା ଥକି ଯାଇଛି। ପୁରା ଜଳପାନ ବିରତି, ପାନୀୟ ଜଳ ପିଆଯିବ ବର୍ତ୍ତମାନ।
ମତେ ବି ପିଆଇ ଦିଅ।
ଦେଖିବି କେଉଁଠି ମାରି ହେଉଛନ୍ତି, ସେଇଠିକି ଯିବି। ହାଇଠି ମାରିଗଲା ଗୋଟେ, ଚାଲିଲି। ଏଇ ରହିଯା, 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 ରହିଯା। ପାଣି ଦେଖନ୍ତୁ ସାଙ୍ଗମାନେ, ପାଣି ଆଜି ବଢ଼ିଗଲାଣି ଧୀରେ ଧୀରେ। ଏଇଟା ଖାଲିଆ ଜାଗାଟା ବୋଲି ପାଣି ସବୁ ସର୍ତୁଛି। ପୁଣି ପାଣି ବାପା ବୋହିଥିଲେ, ପୁରା ଖାଲି ଶୁଖିଲା କରିଦେଇଥିଲେ, ପୁଣି ପାଣି ବଢ଼ିଗଲାଣି। ଆଜି ଯେତିକି ମାଛ ଧରା ହେଲା ଧରା ହେଲା, ପୁଣି ମାଛ ନେକ୍ସଟ ଧରା ହେବ। ଏଇଠି ଗୋଟେ ପଳେଇଲା, ମୋ ଲୋଭ ଛାଡ଼ୁନି। ହଁ, ଯାହା ହଉ, ବହୁତ ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି। କିନ୍ତୁ ପୁଣି ଧରାଯିବ, ପୁଣି ଶୁଖିବ, ପୁଣି ଧରାଯିବ। ଆହୁରି ଢେର ମାଛ ଅଛନ୍ତି। ଏଟା ସରିବେନି ମାଛ ପୁରା। ଏଇ ଧର, କୋଉ ମାଛ ବହୁତ ଅଛନ୍ତି। ଏବେ ମୁଁ ଉଠିବି, ଦେଖିବା କେତେ ମାଛ ଧଇଲି ଆଜି, ଆପଣଙ୍କୁ ଦେଖେଇବି। ଚାଲିଲି, ଆଜି ଆଉ ଘାଣ୍ଟି ହେବନି, ଭୋକ ଲାଗିଲାଣି। ଧଇଲେ ଆହୁରି ଢେର ଧରିବି, କିନ୍ତୁ ଆଜି ସମୟ ହେଇଗଲାଣି। ଆଜି ଆଉ ଚାଲ, ପୁଣି ନେକ୍ସଟ ଟାଇମ୍ ମାଛ ଧରିବା। କେତେ ମାଛ ଧରା ହେଲା ଚାଲ ଦେଖିବା। ଚାଲ ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା କେତେ ମୁଁ ମାଛ ଧଇଲି। ଏଇଟା ହେଲା ବାଲ୍ଟି, ବାଲ୍ଟିରେ ଢାଳିବା। କଙ୍କଡ଼ା ୟା ଭିତରେ କାହିଁ ପୁରେଇଛ? ରୁହ।
ଉଡ଼ି ହେଇଯିବ କଣ୍ଟା।
ଏଇ କଙ୍କଡ଼ା।
କଉ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଏତିକି ମାଛ ଧରିଲି। ବାବା, କେତେ ହେବ କହିଲ ଦେଖିବା? ବାବା, ଦେଖିଲ କେତେ ହେବ କହିବ? ତଥାପି ହେବ 3 କିଲୋ ଖଣ୍ଡେ ନା 2 କିଲୋ ଖଣ୍ଡେ ହେବ ବୋଧେ। 2 କିଲୋ ଖଣ୍ଡେ ହେବ। ଦେଶୀ, ପୁରା ଦେଶୀ ଗଡ଼ିଶ, ମାଗୁର, କଉ। ଆସିଥିଲି 12:30 ବେଳେ, ଆଉ ବର୍ତ୍ତମାନ 2ଟା ହେଲାଣି। ଯାହା ହଉ, ଦେଢ଼ ଘଣ୍ଟା ଭିତରେ 2 କିଲୋ ମାଛ ଧରିଲି। ଆପଣମାନଙ୍କୁ କେମିତି ଲାଗିଲା ଆମର ମାଛ ଧରା ବ୍ଲଗ୍ଟି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ପାଣି ଶୁଖିଲେ ପୁଣି ଆଉ ଥରେ ଆସିବୁ, ମାଛ ଧରିବୁ, ଆପଣ ପୁଣି ଦେଖିବେ ବ୍ଲଗ୍ରେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.